ନମସ୍କାର, କୁକ୍ ମସ୍ତି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ତିଆରି କରିବି ଆଲୁ ପରଠାର ରେସିପି। ଆଲୁ ପରଠା ତିଆରି କରିବା ପାଇଁ ପ୍ରଥମେ ଆମକୁ ଡୋ ତିଆରି କରିବାକୁ ପଡ଼ିବ। ସେଥିପାଇଁ ଏଠି ମୁଁ ଗୋଟେ ବଡ଼ ବାଉଲ୍ ନେଇଯାଇଛି ଏବଂ ଗୋଟେ କପ୍ ଅଟା ଦେଉଛି, ଗହମ ଅଟା, ଏବଂ ଗୋଟେ ପିଞ୍ଚ ଲୁଣ ଦେଉଛି। ଆମେ ଅଟାକୁ ଭଲ ଭାବରେ ମିକ୍ସ କରିଦେବା ଏବଂ ଏଇଠି ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଡୋ ତିଆରି କରିବା। ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ୟାକୁ ଗୋଟେ ସଫ୍ଟ ଡୋ ତିଆରି କରିଦେଇଛି। ଏଇଠି ଆମେ କିଛି ଅଳ୍ପ ତେଲ ଦେବା, ଗୋଟେ ସ୍ପୁନ୍, ଏବଂ ୟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆଳୁ ପରଠା ତିଆରି କରିବା ପାଇଁ do ready ହେଇଯାଇଛି। ୟାକୁ ମୁଁ କଭର୍ କରିକି 5 ମିନିଟ୍ ରେଷ୍ଟ ପାଇଁ ଛାଡ଼ି ଦେଉଛି। ତା ଭିତରେ ଆମେ ଆଳୁ ପରଠା ପାଇଁ ଷ୍ଟଫିଂ ତିଆରି କରିବା। ଏଠି ମୁଁ 3ଟି ସିଝା ଆଳୁ ନେଇଛି ଏବଂ ଆଳୁକୁ ଆମେ ଗ୍ରେଟ୍ କରିଦେବା ଗ୍ରେଟର ସାହାଯ୍ୟରେ। ଗୋଟେ ବଡ଼ ବାଉଲ୍ ନେଇଯାଇଛି, ସେଇଠି ଆମେ ଗ୍ରେଟ୍ କରିଥିବା ଆଳୁକୁ ଦେବା। ଏଠି ସ୍ୱାଦ ଅନୁସାରେ ଲୁଣ ଦେବା। ଚିଲି ପାଉଡ଼ର ଦେବା, କଟା ପିଆଜ। ଏଠି ମୁଁ ଗୋଟେ କଞ୍ଚା କଟା ଲଙ୍କା ନେଉଛି, ଆପଣ ଚାହିଁଲେ ରାଗ କମ୍ ବେଶୀ କରିପାରିବେ। କଟା ଧନିଆ ପତ୍ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ନେଉଛି ଏବଂ 1 ଟି ସ୍ପୁନ୍ ଆମଚୁର ପାଉଡ଼ର ନେଉଛି। ଏଠି ମୁଁ 1 ଟି ସ୍ପୁନ୍ ଗରମ ମସଲା ପାଉଡ଼ର ନେଉଛି। ଆଳୁ ପରଠା ପାଇଁ ଷ୍ଟଫିଂ ରେଡ଼ି ହେଇଯାଇଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଆମେ ଡୋକୁ ଚେକ୍ କରିଦେବା। ଆମେ ଆଉ ଟିକେ ଭଲ ଭାବରେ ଚକଟି ଦେବା ଏବଂ ଡିଭାଇଡ଼ କରିଦେବା। ଆମକୁ ଯେତିକି ସାଇଜ୍ ଆମେ ସେମିତି ହିସାବରେ ଆମେ ଡିଭାଇଡ଼ କରିବା। ମୁଁ ଗୋଲ କରିକି ରେଡ଼ି କରିଦେଇଛି ଏବଂ ଆମେ ଏହାକୁ ବେଲିଦେବା। ଆମେ ଗୋଟେ ଗୋଳା ନେବା ଏବଂ ଅଟାରେ ଟିକେ ଆମେ ଡଷ୍ଟ କରିବା ଏମିତି, ଏବଂ ତାକୁ ଆମେ ରାଉଣ୍ଡ ସେପ୍ ଦେବା। ମୁଁ ପରଠା ପୁରା ରାଉଣ୍ଡ ସେପ୍ ବେଲି ଦେଇଛି ଏବଂ ଆମେ ମଝିରେ ଷ୍ଟଫିଂ ଦେବା। ଆପଣଙ୍କ ପସନ୍ଦ ହିସାବରେ ଆପଣ କମ୍ ବେଶୀ କରିପାରିବେ ମସଲା। ଆମେ ଏହାକୁ ଫୋଲ୍ଡ କରିଦେବା। ଆମେ ତାର ଉପରଟା ଏମିତି କାଢ଼ିଦେବା ଏବଂ ହାଲକା ପ୍ରେସ୍ କରିଦେବା।
ଏବଂ ଆମେ ହାଲକାରେ ତାକୁ ସ୍ପ୍ରେଡ୍ କରିଦେବା ବା ବେଲିଦେବା। ଏମିତି ସେମ୍ ପ୍ରୋସେସ୍ରେ ଆମେ ସବୁ ପରଠା ରେଡ଼ି କରିଦେବା। ଆଉ ଗୋଟେ ମୁଁ ଇଜି ଷ୍ଟେପ୍ ବତେଇ ଦେଉଛି। ଆମେ ଏମିତି କରିକି ଫୋଲ୍ଡ କରିବା। ଅଟା ଟିକେ ଡଷ୍ଟ କରିଦେବା। ଏଇଟା ମଧ୍ୟ ରେଡ଼ି ହେଇଯାଇଛି। ଆଉ ଗୋଟେ ପରଠା ବେଲିକି ମୁଁ ରେଡ଼ି କରିଦେଇଛି। ୟାକୁ ମଧ୍ୟ ପ୍ଲେଟ୍କୁ କାଢ଼ିଦେବା। ସବୁ ପରଠା ମୁଁ ବେଲିକି ରେଡ଼ି କରିଦେଇଛି। ଏବେ ଆମେ ସେକିଦେବା। ମୁଁ ଗ୍ୟାସ୍ ଅନ୍ କରିକି ତାୱା ଗରମ କରିବା ପାଇଁ ଛାଡ଼ି ଦେଇଛି। ତାୱା ଗରମ ହେଇଗଲାଣି। ଏବେ ଆମେ ସେକିନେବା। ଆମେ ପରଠାକୁ ଓଲଟେଇ ଦେବା। ପରଠା ଭଲ ଭାବରେ କୁକ୍ ହେଇଯାଇଛି। ଆମେ ତା ଉପରେ ଘିଅ କିଛି ଦେବା। ଏବଂ ପରଠାକୁ ଆମେ ଓଲଟେଇ ଦେବା। ଦୁଇ ସାଇଡ଼୍ ଆମେ ଭଲ ଭାବରେ ଘିଅ ଲଗେଇଦେବା। ଗୋଟେ ପରଠା ରେଡ଼ି ହେଇଯାଇଛି। ୟାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଏମିତି ସେମ୍ ପ୍ରୋସେସ୍ରେ ଆମେ ସବୁ ପରଠା ରେଡ଼ି କରିଦେବା। ଏ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ହେଇଥାଏ, ତାହେଲେ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ।